ଦେଖିପାରୁଥିବେ, ମୋହନ ଚରଣ ମାଝୀ ଯିଏ ସିଏମ୍ ଅଛନ୍ତି, ସେ ବର୍ତ୍ତମାନ ରାଉରକେଲାରେ ଆସି ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ରାଉରକେଲା ସହର ଏୟାରପୋର୍ଟ ପାଖରେ। ଆପଣ ଦେଖିପାରୁଥିବେ, ତାଙ୍କ କାରକେଡ ବାହାରୁଛି ଗୋଟେ ପରେ ଗୋଟେ। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବାକୁ ଚାହୁଁଛି। ଯୋଉ ଗାଡି ଗୁଡା ଆପଣ ଦେଖିପାରୁଛନ୍ତି, ସେଇ ଗାଡି ଭିତରେ ମୋହନ ମାଝୀ ମଧ୍ୟ ରହିଛନ୍ତି। ସେ ବର୍ତ୍ତମାନ ଏଠୁ ସିଧାସଳଖ ଯିବେ ମେଫେୟାର ହକି ଭିଲେଜକୁ। ସେଠୁ HIL hockey ଯୋଉ ହକି ମ୍ୟାଚ୍ ରହିଛି, ସେଠି ସେ ଯୋଗ ଦେବେ ବୋଲି ଯାହା କଥା ଶୁଣାଶୁଣି ହଉଛି। ଆପଣ ଦେଖିପାରୁଥିବେ, ଏ ଆସି ପହଞ୍ଚି ଯାଇଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହୁଁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବାକୁ ଚାହୁଁଛି। ଆଉ ଯୋଉ ଜାଗାରେ ବର୍ତ୍ତମାନ ମୁଁ ଅଛି, ସେ ଜାଗା ହଉଛି ରାଉରକେଲା ଏୟାରପୋର୍ଟ ସମ୍ମୁଖ ପାଖରେ, ଯୋଉଠି ମୋହନ ମାଝୀ ନିଜେ ଆସିକି ରହିଛନ୍ତି ଆଉ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ ଆପଣ କେତେ ମାତ୍ରାରେ, ବିପୁଳ ମାତ୍ରାରେ। ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆପଣ ବିପୁଳ ମାତ୍ରାରେ ଇଏ ଯୋଉ ରହିଛି ମୋହନ ମାଝୀଙ୍କ ପାଇଁ। ଦେଖିପାରୁଥିବେ ଆପଣ, ସେ ଆର୍କେଡ ଯାଉଛି କେମିତି, ଲୋକମାନେ ଫୁଲ ଗୁଲଦସ୍ତା ଦେବା ପାଇଁ।